ଦେଭନା ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏଣ୍ଡ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ପ୍ରଥମେ ସକାଳୁ ଉଠି ଘର କାମ ସାରି ଠାକୁର ପୂଜା କରିବାକୁ ଆସିଲି ଆଉ ସବୁଠୁ ନୂଆ ଲୁଗା ପ୍ରଥମେ ମୁଁ ସନ୍ତୋଷୀ ମାଙ୍କୁ ପିନ୍ଧି। ଦେନ୍ ମୁଁ ଗଲି ସପିଂ କରିବା ପାଇଁ ଆଉ ସିଆ ଆଉ ପିକୁ ପାଇଁ ଏଇ ଦିଟା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଆଣିଲି ଆଉ ପିକୁ ପାଇଁ ଗୋଟେ ବହୁତ କ୍ୟୁଟ୍ ସୁଟା ବି ଆଣିଲି। ଯେହେତୁ ମୁଁ ଆମ ଘରର ବଡ଼ ଝିଅ, ତ ମୋ ପାଇଁ ବି ଗୋଟେ ଶାଢ଼ୀଟା ମୁଁ ଆଣିଲି। ଆଉ ଘରକୁ ଆସି ଅଷ୍ଟମୀ ପିଠା ବନେଇବା ଆରମ୍ଭ କରିଦେଲି। ଆଉ ମାମା ମୋତେ ଅଷ୍ଟମୀ ପାଇଁ ଏ ଶାଢ଼ୀ ଆଉ ଜୁଏଲେରୀ ଦେଲେ।
ନିଅ, ଏଇଟା ରେଡି ହେଇଯାଅ ପିନ୍ଧି।
ଏଣ୍ଡ ଶାଢ଼ୀ ଚୁଡ଼ି ସହିତ ମୋତେ ପାର୍ସଲ ଭିତରୁ ରିସିଭ୍ ହେଇଥିଲା ଫେସେସ୍ କାନାଡ଼ାର ମେକଅପ୍ ପ୍ରଡକ୍ଟ। ତ ମୁଁ ଏବେ ୟାକୁ ୟୁଜ୍ କରି ଅଷ୍ଟମୀ ପୂଜା ପାଇଁ ରେଡି ହେଇଯିବି। ତ ମୁଁ ଏଇଠି ଫେସେସ୍ କାନାଡ଼ାର 3 ଇନ୍ 1 ଫାଉଣ୍ଡେସନକୁ ପ୍ରୋଷ୍ଟ୍ରୋବ୍ କ୍ରିମ୍ ସାଙ୍ଗରେ ମିକ୍ସ କରି ୟୁଜ୍ କଲି। ଏଇଟା ବହୁତ ଲାଇଟ୍ ୱେଟ୍ ରହିବା ସହିତ ଆପଣଙ୍କ ଅନଇଭେନ୍ ସ୍କିନ୍ ଟୋନ୍କୁ ରିମୁଭ୍ କରି ଦବ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍। ଆଉ ଏଇଟା ସନ୍ ପ୍ରୋଟେକ୍ଟିଂ ହେବା ସହ ଦବ 24 ଆୱାର ହାଇଡ୍ରେସନ୍। ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡ଼ାର Comfymatte Wow lipstick in the shade Coco Crush। ଏଇଟା ହାଇଲି ପିଗମେଣ୍ଟେଡ୍ ହେବା ସହ ଲଙ୍ଗ ଲାଷ୍ଟିଂ ବି ହୋଇଥାଏ ଆଉ ଏଇଟା ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦେବା ସହ ବଜେଟ୍ ଫ୍ରେଣ୍ଡଲି ବି ହୋଇଥାଏ। ଏଇଟାକୁ ଆପଣ ବ୍ଲସ୍ ଆଉ I shadow ହିସାବରେ ବି ୟୁଜ୍ କରିପାରିବେ। ଆଉ ମେକଅପ୍ କମ୍ପ୍ଲିଟ୍ କରି ମୁଁ ମୋର ସିଙ୍ଗାର କରିନେଲି ଆଉ ଅଷ୍ଟମୀ ପୂଜା ପାଇଁ କମ୍ପ୍ଲିଟଲି ରେଡି ବି ହେଇଗଲି। ଆଉ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଯଦି ଆପଣଙ୍କୁ ଏ ପ୍ରଡକ୍ଟ ଦରକାର, ଦେନ୍ ଏଇଟା ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲରୁ ବି ନେଇପାରିବେ। ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଇଠୁ ବି ନେଇପାରିବେ। ଆଉ ନୂଆ ଶାଢ଼ୀ ପିନ୍ଧି ପ୍ରଥମେ ସନ୍ତୋଷୀ ମାଙ୍କୁ ପ୍ରଣାମ କଲି। ତାପରେ ଆସିଲି ମୋ ପିକୁକୁ ଡ୍ରେସ୍ ପିନ୍ଧିବା ପାଇଁ। ଆଉ ଏଇଟା ହେଉଛି ମୋ ପିକୁର ଅଷ୍ଟମୀ ଡ୍ରେସ୍। କେମିତି ଲାଗିଲା ଆପଣ କମେଣ୍ଟ କରି ଜଣେଇବେ। ଦେନ୍ ଆମେ 2 ଜଣ ମିଶିକି ବାହାରି ଗଲୁ ପାହାଳ ଅଷ୍ଟମୀ ମିଠା ଆଣିବା ପାଇଁ। ଆଉ ସେଇଠୁ ବହୁତ ସାରା ମିଠା ଧରି ଆସି ଆମେ ଘରେ ପହଞ୍ଚିଲୁ। ଆମେ ଘରକୁ ଆସି ପହଞ୍ଚୁ ପହଞ୍ଚୁ ମାମା ବି ଆମର ବନ୍ଦାପନା କରିବା ଆରମ୍ଭ କରିଦେଲେ, କାହିଁକି ନା ଦେବ ହେଉଛନ୍ତି ଘରର ବଡ଼ ପୁଅ ଆଉ ମୁଁ ହେଉଛି ଆମ ଘରର ବଡ଼ ଝିଅ। ଆଉ ତା ସହିତ ଆମ ଗେହ୍ଲା ପିକୁ, ତାକୁ ତ ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ତା ସହିତ ମୋର ଗୋଟେ ବହୁତ କ୍ୟୁଟ୍ ଷ୍ଟୋରି ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।